ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 23ରୁ। ତତ୍ପରେ ଯୀଶୁ ଚାରିଆଡ଼କୁ ଚାହିଁ ଶିଷ୍ୟମାନଙ୍କୁ କହିଲେ, ଧନୀମାନଙ୍କ ପକ୍ଷେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କେଡ଼େ କଠିନ। ତାଙ୍କର ଏହି କଥାରେ ଶିଷ୍ୟମାନେ ବିସ୍ମିତ ହେଲେ। ଯୀଶୁ ପୁନର୍ବାର ସେମାନଙ୍କୁ କହିଲେ, ବତ୍ସଗଣ, ଧନ ସମ୍ପତ୍ତିର ଆସ୍ଥା ରଖୁଥିବା ଲୋକଙ୍କ ପକ୍ଷେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଅତି କଷ୍ଟକର। ଯୀଶୁ ଚାରିଆଡ଼େ ଅନେଇଲେ, ମାନେ ସେ ସମାଜକୁ, ସେଇ ପରିବେଶକୁ। ତାପରେ କାହାକୁ କହିଲେ? ଶିଷ୍ୟମାନଙ୍କୁ କହିଲେ। ଯେଉଁମାନେ ତାକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି ସେମାନଙ୍କୁ କହିଲେ, ଆମ୍ଭମାନଙ୍କୁ କହିଲେ। ଆଜି ମଧ୍ୟ ସଦାପ୍ରଭୁ ଚାରିଆଡ଼େ ଅନେଇକି ଆମ୍ଭମାନଙ୍କୁ କହୁଛନ୍ତି, ଧନୀମାନଙ୍କ ପକ୍ଷେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କେଡ଼େ କଠିନ। ଆମର ଲକ୍ଷ୍ୟ ଆଖି ସାମ୍ନାରେ ପ୍ରତ୍ୟେକ ମନୁଷ୍ୟର, ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର ଗୋଟିଏ ଲକ୍ଷ୍ୟ ଅଛି, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। କେବଳ ତାହା ହିଁ ସ୍ଥାୟୀ, ଅନ୍ୟ ସବୁ ଅସ୍ଥାୟୀ। ହେଲେ ବିଶେଷ କରି ଗୋଟିଏ ଗ୍ରୁପ, ଦଳ ପାଇଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କଷ୍ଟ। ଆଗରେ କରିଥିବା ଗୋଟିଏ ଭିଡ଼ିଓରେ ମୁଁ କହୁଥିଲି କିଏ ଆକା ଜଣେ ଧନୀ ବ୍ୟକ୍ତି। ସମାନ ଯୀଶୁ ଆଜି ଏଠି କହୁଛନ୍ତି ମାର୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 24ରେ, ବତ୍ସଗଣ, ଧନ ସମ୍ପତ୍ତିରେ ଆସ୍ଥା ରଖୁଥିବା ସେମାନେ ହିଁ ଧନୀ ବ୍ୟକ୍ତି। ତା ମାନେ କ'ଣ? କୋଟି କୋଟି ଟଙ୍କା ପଇସା ଥିବ, ହେଲେ ମଧ୍ୟ ସେ ବ୍ୟକ୍ତିର ମାନେ ଆଶା ଭରସା ଯୀଶୁ ହିଁ। ହାତରେ ଥିବା କେବଳ ସେ 300 ଟଙ୍କାକୁ ଅନେଇକି ସେ 300 ଟଙ୍କା ହିଁ ସବୁ କିଛି, ସେ ଧନୀ ବ୍ୟକ୍ତି ଆକା। ବତ୍ସଗଣ, ଧନ ସମ୍ପତ୍ତିରେ ଆସ୍ଥା ରଖୁଥିବା ଲୋକଙ୍କ ପକ୍ଷେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଅତି କଷ୍ଟକର। ହେଲେ ଏହା ଆପଣମାନଙ୍କ ପାଇଁ, ମୋ ପାଇଁ ବଡ଼ ଗୋଟିଏ ଶିକ୍ଷା। ଆମ ଆଖି ସାମ୍ନାରେ ଗୋଟିଏ ଲକ୍ଷ୍ୟ ଅଛି, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ତାକୁ ବାଧା ଦେବା କୌଣସି ବିଷୟ ଗୁଡ଼ିକ ଅଛି, ତା ପ୍ରତି ସାବଧାନ। ଯେଉଁ ବ୍ୟକ୍ତି ପାଇଁ ଧନ ହିଁ ସବୁ କିଛି, ପରିବାର ତାପରେ ଏକା, ଧର୍ମ ତାପରେ ଏକା, ତାଙ୍କର ସ୍ୱାମୀ, ତାଙ୍କ ସ୍ତ୍ରୀ, ଅନ୍ୟ ସମସ୍ତେ ଏହା ପଛରେ, ଏକମାତ୍ର ଚିନ୍ତା ତାଙ୍କୁ କେମିତି ଧନୀ ହେବା। ମାନେ ଈଶ୍ୱର ନଥିଲେ ବି ଚଳିବ। ହେଲେ ଏହି ଧନୀ ବ୍ୟକ୍ତିମାନଙ୍କୁ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ସ୍ୱର୍ଗ ରାଜ୍ୟରେ ପଶିବା କଷ୍ଟ। ଯାହା ପାଇଁ ଆମେ ଆଶା କରୁଛୁ, ଯାହା ପାଇଁ ଆମେ କାମ କରୁଛୁ, ତା ଦିଗରେ ଯେତେବେଳେ ମୋର ଆଖି ସାମ୍ନାରେ ଲକ୍ଷ୍ୟ ଅଛି ଯେ ବର୍ତ୍ତମାନ ମୋ ହାତରେ 10,000 ଟଙ୍କା ଅଛି, 3 ବର୍ଷ ଭିତରେ ସେଇ 10,000 ଟଙ୍କା 10 ଲକ୍ଷ କେମିତି କରିବା, ଏହା ହିଁ ଏକମାତ୍ର ଚିନ୍ତା, ସେ ହେଉଛି ଜଣେ ଧନୀ ବ୍ୟକ୍ତି। ଓକେ, ପ୍ରଭୁ ମୋ ପାଇଁ କିଛି ନା କିଛି ଯୋଜନା ତିଆରି କରିଛନ୍ତି, ସେଥିରେ ଟଙ୍କା ପଇସା ଦରକାର, ତା ପାଇଁ ମୁଁ ପରିଶ୍ରମ କରିବି ଯୀଶୁଙ୍କର ଆଶୀର୍ବାଦରେ, ସେଟା ଭିନ୍ନ କଥା। ଏଗୁଡ଼ିକ ଆମ୍ଭମାନଙ୍କୁ ଭଲରେ ବୁଝେଇ ଦେବା ପାଇଁ ଯୀଶୁ ଆଉ ଗୋଟିଏ ଜାଗାରେ ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 13ରେ ବଢ଼ିଆ ଗୋଟିଏ ଦୃଷ୍ଟାନ୍ତ ଦେଉଛନ୍ତି, ମୂର୍ଖ ଧନୀର ଦୃଷ୍ଟାନ୍ତ। ପରିବେଶ ମଧ୍ୟ ଆମେ ଶୁଣିବା। ବାକ୍ୟ 15ରୁ, ଯୀଶୁ ସେମାନଙ୍କୁ କହିଲେ, ସତର୍କ ରହ, ସମସ୍ତ ଲୋଭ ଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।
ଶୈତାନ ଆମର ମୁଣ୍ଡ ଭିତରକୁ ଏମିତି ଆଇଡ଼ିଆ ପୁରେଇ ଦେଉଛନ୍ତି ଯେ ଧନ ନହେଲେ କେମିତି ହେବ, ଜୀବନରେ ଏକମାତ୍ର ଲକ୍ଷ୍ୟ ଧନ, ଅଧିକରୁ ଅଧିକ ଧନ ବଢ଼ାଇବା, ଆୟ କରିବା, ଚାକିରି କରିବା ଇତ୍ୟାଦି ଇତ୍ୟାଦି। କିନ୍ତୁ ପ୍ରଭୁ ଏଠି କ'ଣ କହୁଛନ୍ତି? ମନୁଷ୍ୟର ଜୀବନ, ଆମର ଜୀବନ, ଆପଣମାନଙ୍କ ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏହାପରେ ଯୀଶୁ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଲେ। ଜଣେ ଧନୀ ଲୋକର ଜମି ପ୍ରଚୁର ଶସ୍ୟ ଉତ୍ପନ୍ନ କଲା। Hallelujah, praise the Lord. ହେଲେ ପ୍ରଶ୍ନ ଆସିଛି, କ'ଣ କରିବା? ସେ ମନେ ମନେ ଭାବିଲା, ମୁଁ କ'ଣ କରିବି? ଏ ସମସ୍ତ ଫସଲ ସଞ୍ଚୟ କରି ରଖିବା ପାଇଁ ମୋର କୌଣସି ସ୍ଥାନ ନାହିଁ। ସେ କହିଲା, ମୁଁ ଏହା କରିବି, ମୋର ଅମାର ଭାଙ୍ଗିଦେବି ଓ ବଡ଼ ବଡ଼ ଅମାର ନିର୍ମାଣ କରିବି, ସେଥିରେ ସମସ୍ତ ଶସ୍ୟ ଆଉ ଜିନିଷ ଗୁଡ଼ିକ ସଞ୍ଚୟ କରି ରଖିବି। ଏବଂ ମୁଁ ମୋର ଆତ୍ମାକୁ କହିବି, ହେ ମୋର ଆତ୍ମା, ଅନେକ ବର୍ଷ ପାଇଁ ପ୍ରଚୁର ପରିମାଣରେ ଦ୍ରବ୍ୟମାନ ଗଚ୍ଛିତ ଅଛି, ଏଣୁ ତୁ ବିଶ୍ରାମ କର, ଖାଇ ପିଇ ମଜା କର। ବଢ଼ିଆ, ୟେସ୍, ଚାକିରି ପାଇଲା, ଆଉ ସବୁ ହେଇଗଲା, ସରକାର ଚାକିରି ପାଇଲା। ସେ ଜମିବାଡ଼ି ବିକିଲା ବେଳେ ବେଶୀ ପଇସା ଆସିଲା। ସରକାର ସେ କାନାଲ ପାଇଁ ନା ରୋଡ଼ ପାଇଁ କିଛି ଜମିବାଡ଼ି ନେଲା, ସେଥିରେ ବେଶୀ ପଇସା ମିଳିଲା, ଆଉ ସବୁ ହେଇଗଲା। କ'ଣ ପାଇଁ ସଦାପ୍ରଭୁ ସେଇ ଧନ ସମ୍ପତ୍ତି ଇତ୍ୟାଦି ଆପଣମାନଙ୍କ ହାତକୁ ସଦାପ୍ରଭୁ ଦେଇଅଛନ୍ତି? କେବଳ ଆପଣମାନଙ୍କ ପାଇଁ ମାତ୍ର ନୁହଁ, ସେଟା ଭଲରେ ଆମେ ବୁଝିବା। ପାଖେ ଦୂରରେ ଥିବା ଗରିବ ଲୋକମାନଙ୍କ ପାଇଁ ମଧ୍ୟ, ସେମାନଙ୍କ ପାଇଁ ହିଁ ସଦାପ୍ରଭୁ ତାହା ଆପଣଙ୍କ ହାତରେ ଦେଇଅଛନ୍ତି। ଲୋକ କହିଲା, ହେ ମୋର ଆତ୍ମା, ଅନେକ ବର୍ଷ ପାଇଁ ପ୍ରଚୁର ପରିମାଣର ଦ୍ରବ୍ୟମାନ ଗଚ୍ଛିତ ଅଛି, ଏଣୁ ତୁ ବିଶ୍ରାମ କର, ଖାଇ ପିଇ ମୌଜ କର, ଆମୋଦ ପ୍ରମୋଦ କର। ୟେସ୍, କିନ୍ତୁ ଈଶ୍ୱର ତାକୁ କହିଲେ, ରେ ନିର୍ବୋଧ, you stupid ଫୁଲ୍, ଏହି ରାତିରେ ତୋଠାରୁ ତୋର ପ୍ରାଣ ନିଆଯିବ। ମୋର ବାପା, ମୋର ଭାଇ, ଆଜି ଆପଣଙ୍କର ମୃତ୍ୟୁ ହେଲେ ଯେଉଁ ଜମିବାଡ଼ି, ଯେଉଁ ଟଙ୍କା ପଇସା, ଯେଉଁ ଚାକିରି, ଯେଉଁ ଘର, ଯେଉଁ ବିଜନେସ୍, ତାହା କରିବା ପାଇଁ ଆଜିକାଲି ଆପଣମାନଙ୍କୁ ସମୟ ମିଳୁନାହିଁ। ପ୍ରାର୍ଥନା ପାଇଁ ସମୟ ନାହିଁ, ରବିବାର ଯଜ୍ଞ ପାଇଁ ମଧ୍ୟ ସମୟ ନାହିଁ। କାହିଁକି ରବିବାର ଗୋଟିଏ ଦିନ କାହିଁକି ନଷ୍ଟ କରିବା? ପ୍ରଭୁ ଆଜି ଆପଣମାନଙ୍କୁ ମୋତେ ପଚାରୁଛନ୍ତି, ଏଇ ରାତିରେ ଯଦି ଆପଣଙ୍କର, ମୋର, ଆମର ଆତ୍ମା ପ୍ରଭୁ ଆମକୁ ନେଇକି ଏକା, ହେ ରେ ନିର୍ବୋଧ, you stupid ଫୁଲ୍, ଉପରକୁ ନ ଅନେଇକି ସଦାସର୍ବଦା ପଛକୁ ଅନେଇଥିବ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ସେ ଦଳରେ ମୁଁ ଅଛି, ଆପଣମାନେ ଅଛନ୍ତି। ଆମକୁ ନେଇକି ଏକା ସଦାପ୍ରଭୁ ଆଜି ଏ ପ୍ରଶ୍ନ ପଚାରିଛନ୍ତି। ଲୁକ୍ 12:20, ରେ ନିର୍ବୋଧ, ଏହି ରାତିରେ, ଆଜି, ଏହି ସପ୍ତାହରେ, ଏହି ମାସରେ ତୋଠାରୁ ତୋର ପ୍ରାଣ ନିଆଯିବ। ୟେସ୍, ଆଜି ନହେଲେ କାଲି ଆମେ ସମସ୍ତେ ଆମେ ମରିବୁ ମୋର ଭାଇ ଓ ଭଉଣୀମାନେ। ତେବେ ତାହା ସବୁ ସଞ୍ଚିତ କରି ରଖୁଛୁ, ସେ ସବୁ କାହାର ହେବ? ଚିନ୍ତା କରିବା ଦରକାର ମୋର ଭାଇ ଓ ଭଉଣୀମାନେ। ତେଣୁକରି ସଦାପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।